ମଙ୍ଗଳବାର ଦିନ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କପିଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟ ଧାନକେରାଠାରେ 2023-24 ବର୍ଷର ଅନୁଷ୍ଠିତ 27ତମ ପୁରୀ ଜିଲ୍ଲା JRC study cum training camp ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 23 ଜାନୁଆରୀରୁ 25 ଜାନୁଆରୀ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଚାଲିବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ, ସତ୍ୟବାଦୀର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ଡେଲାଙ୍ଗ ବ୍ଲକ ବିଓ ବିନୋଦ ପ୍ରାମାଣିକ, ଡେଲାଙ୍ଗ ବ୍ଲକ ଆତ୍ମା ଅଧ୍ୟକ୍ଷ ମିନତୀ ସେନାପତି, ପୁରୀ ଜିଲ୍ଲା ଜେଆରସି ସଂଗଠକ ସମ୍ପାଦକ ଜୟନ୍ତ କୁମାର, ଜିଲ୍ଲା ପରିଷଦ ପ୍ରସନ୍ନ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମମତା ମିଶ୍ର, ଜେଆରସିଓ ବିଦ୍ୟାଧର ବିଦ୍ୟାଳୟ କମିଟି ସଭାପତି ସଂକର୍ଷଣ ପ୍ରଧାନ, ସମାଜସେବୀ ଉପେନ୍ଦ୍ର ଚନ୍ଦ୍ର ପ୍ରଧାନ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଅତିଥି ସ୍ୱାଗତ ସମ୍ବର୍ଦ୍ଧନା, ପରିଚୟ ପ୍ରଦାନ, ବାର୍ଷିକ ବିବରଣୀ ପାଠ କରିଥିଲେ ଶାରୀରିକ ଶିକ୍ଷା ପ୍ରଶିକ୍ଷକ। କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜେଆରସି ଛାତ୍ରଛାତ୍ରୀ ଯୋଗ ଦେଇଥିବା ସହ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। Bureau report, the Republic Hindustan.
ଆଜି ଜିଲ୍ଲାସ୍ତରୀୟ 27ତମ ଜୁନିୟର ରେଡ୍ କ୍ରସ୍ର ଟ୍ରେନିଂ କ୍ୟାମ୍ପ ଆରମ୍ଭ ହୋଇଛି। ଷ୍ଟଡି କ୍ୟାମ୍ପ ମଧ୍ୟ ରହିଛି, ଯାହା ଜରିଆରେ 3 ଦିନ ଧରି ପିଲାମାନଙ୍କୁ ଟ୍ରେନିଂ ଦିଆଯିବ, ଶିକ୍ଷା ଦିଆଯିବ। ପୁରୀ ଜିଲ୍ଲାର ବିଭିନ୍ନ ସ୍କୁଲର ପାଖାପାଖି 95 ସ୍କୁଲରୁ 300ରୁ ଉର୍ଦ୍ଧ୍ୱ ପିଲାମାନେ ଯୋଗ ଦେଇଛନ୍ତି ଏବଂ ଆଜି ବର୍ଷା ସତ୍ତ୍ୱେ ମଧ୍ୟ ଏତେ ପିଲା ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ କାଲି ମଧ୍ୟ ଏ କାର୍ଯ୍ୟକ୍ରମ ରହିବ। 3 ଦିନ ଧରି ଆଜି ଆରମ୍ଭ ହୋଇଛି, 25 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯାହାଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ସଫଳତା ସହିତ ଆରମ୍ଭ ହୋଇଛି। ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯାହା ଆପଣମାନେ ଜାଣନ୍ତି। ରେଡ୍ କ୍ରସ୍ର ମେନ୍ ଲକ୍ଷ୍ୟ ରହିଛି ସର୍ଭିସ୍ କରିବା, ଲୋକଙ୍କ ପାଇଁ କାମ କରିବା, ଅଞ୍ଚଳର ସମସ୍ୟା ବେଳେ କେମିତି କ'ଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ, ରୋଡ଼ ସେଫ୍ଟି ହେଉ, ବିଭିନ୍ନ ଆୱାରନେସ୍ କ୍ୟାମ୍ପ ହେଉ, ଫାଷ୍ଟ ଏଡ଼୍ ହେଉ, ସବୁ ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଥାଏ। ଏବଂ ଆମର ଜିଲ୍ଲାର ପ୍ରୋଗ୍ରାମ ଆମ ଧାନକେରା ପଞ୍ଚାୟତର ନୋଡାଲ ହାଇସ୍କୁଲରେ ହେଉଛି। ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମୁରବୀମାନଙ୍କୁ ଧନ୍ୟବାଦ ଦେଉଛି ଏ ପଞ୍ଚାୟତର, ଯାହାଙ୍କ ସହଯୋଗରେ ସଫଳତା ସହିତ ଆଜିର ଏଇ ଜୁନିୟର ରେଡ୍ କ୍ରସ୍ କ୍ୟାମ୍ପ ଆରମ୍ଭ ହୋଇଛି।
ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି, ବଧେଇ ଜଣାଉଛି, ଧନ୍ୟବାଦ ଦେଉଛି ତୁମ ସମସ୍ତଙ୍କୁ। ଆଜି ଡେଲାଙ୍ଗ ବ୍ଲକରେ ପୁରୀ ଜିଲ୍ଲାସ୍ତରୀୟ 11ଟି ବ୍ଲକ ଏବଂ ପୁରୀ ମ୍ୟୁନିସିପାଲିଟି ସମସ୍ତଙ୍କର ଜୁନିୟର ରେଡ଼କ୍ରସ 27ତମ ତାଲିମ ଏବଂ ଶିକ୍ଷା ଶିବିର ଆରମ୍ଭ ହୋଇଛି। ତାହା 3 ଦିନ ଧରି ଚାଲିବ, 23, 24, 25। ୟା ଦେହରେ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ଯୋଗ ଦେଉଛନ୍ତି ଏବଂ ସେ ପିଲାମାନେ ସବୁ ଶିଖିବେ। ସେବା ହିଁ ପରମ ଧର୍ମ, ତାହା ହିଁ ଏହା ଦେହରେ ପ୍ରଥମ ଶିକ୍ଷଣୀୟ କଥା। ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରାଯିବ। ଏଥିରେ ସମସ୍ତଙ୍କର ସହଯୋଗ ମିଳିଛି। ଆଜି ପିପିଲି ଡେଲାଙ୍ଗର ମାନ୍ୟବର ବିଧାୟକ, ସତ୍ୟବାଦୀର ବିଧାୟକ ସମସ୍ତେ ଯୋଗ ଦେଇଛନ୍ତି। ପରଦିନ ମଧ୍ୟ ଲୋକସଭା ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯୋଗ ଦେବେ।
ଜିଲ୍ଲା ସ୍ତରୀୟ ଜେଆରସି ଜୁନିୟର ରେଡ୍ କ୍ରସ୍ର 27ତମ ବର୍ତ୍ତମାନ କ୍ୟାମ୍ପ ଏଇ ଡେଲାଙ୍ଗ ଧାନକେରା ସ୍କୁଲରେ, କପିଳେଶ୍ୱର ବିଦ୍ୟାପୀଠ ଧାନକେରାରେ ଅନୁଷ୍ଠିତ ହେଉଛି। 3 ଦିନ ଧରି ଚାଲିବ, 23, 24 ଆଉ 25 ତାରିଖ, 3 ଦିନ ଧରି ଚାଲିବ।
ପିଲାମାନଙ୍କର କେତେ ଉନ୍ନତି ହେଉଛି ଏଇ ଜେଆରସିରେ ଯୋଡ଼ି ହୋଇ?
ହଁ, ଜେଆରସି ତ ଗୋଟିଏ ଆନ୍ତର୍ଜାତିକ ଗୋଟିଏ ଅନୁଷ୍ଠାନ। ଜୁନିୟର ରେଡ୍ କ୍ରସ୍ ଆର ମୋଟୋ ରହିଛି ସ୍ୱାସ୍ଥ୍ୟ ସେବା ଆଉ ବନ୍ଧୁତା। ନିଶ୍ଚିତ ଭାବରେ ବିଦ୍ୟାଳୟ ସ୍ତରରେ ପିଲାମାନେ ଶିଖିବେ, ଉତ୍ତମ ନାଗରିକ ହୋଇପାରିବେ, ସ୍ୱାସ୍ଥ୍ୟ ପାଇଁ ଯତ୍ନଶୀଳ ହେବେ, ଅନ୍ୟମାନଙ୍କର ସେବା କରିବା ପାଇଁ ସେମାନେ ଯତ୍ନଶୀଳ ହେବେ, ବନ୍ଧୁତାର ହାତ ବଢ଼ାଇବେ। ଆଉ ବିଦ୍ୟାଳୟ ସ୍ତରରେ ହେଉ, ଆମର ପରବର୍ତ୍ତୀ ସମୟରେ ହେଉ, ସେମାନଙ୍କର ଜୀବନରେ ସେ ବନ୍ଧୁତାର ଯେଉଁ ବାର୍ତ୍ତା ସେମାନେ ଦେବେ, ନିଶ୍ଚିତ ଭାବରେ ସଫଳ ହେବ।
ଆଜି ପୁରୀ ଜିଲ୍ଲାର ଜୁନିୟର ରେଡ଼କ୍ରସ୍ ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଛି ଧାନକେରା ହାଇସ୍କୁଲରେ ଏବଂ ଏଠି ପ୍ରାୟ 95ଟି ହାଇସ୍କୁଲରୁ ପିଲାମାନେ ଆସିକରି ଅଂଶଗ୍ରହଣ କରିଛନ୍ତି ଏବଂ ଇଏ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆଜି ଯୋଗ ଦେଇଛନ୍ତି। ଏବଂ କିଭଳି ଭାବରେ ଏଠି ସମସ୍ତ ପିଲାମାନେ ଯେଉଁମାନେ ଜେଆର୍ସିରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ କିଭଳି ଭାବରେ ସେବା, ଶିକ୍ଷା, ସ୍ୱାସ୍ଥ୍ୟ ଏଥିପ୍ରତି ଧ୍ୟାନ ଦେବେ, ତା ଉପରେ ଗୋଟେ ଟ୍ରେନିଂ କ୍ୟାମ୍ପ କରାଯାଇଛି।